ଗର୍ବ ରୁ ହେଲେ ଖର୍ବ। କ'ଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଏପରି ବୟାନ ଦେଇଛନ୍ତି ୱେଷ୍ଟଇଣ୍ଡିଜର ଅଧିନାୟକ, ଆସନ୍ତୁ ଜାଣିବା। ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ତିନୋଟି ଦିନିକିଆ ମ୍ୟାଚରେ 2-1ରେ ଭାରତ ବିଜୟ ହାସଲ କରିଥିଲେ ଏବଂ ଗତକାଲି ପାଞ୍ଚଟି ଟି-20 ମ୍ୟାଚର ପ୍ରଥମ ଟି-20 ମ୍ୟାଚ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଏବଂ ଏକ ଯୁବ ଖେଳାଳିକୁ ନେଇ ଭାରତ ଖେଳୁଥିଲେ। ମ୍ୟାଚରେ ୱେଷ୍ଟଇଣ୍ଡିଜ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଟି-20 ଦଳକୁ ଫେରିଥିବା ୟୁଜବେନ୍ଦ୍ର ଚହଲ ଲଗାତାର ୱେଷ୍ଟଇଣ୍ଡିଜର ଦୁଇଟି ୱିକେଟ୍ ନେଇଯାଇଥିଲେ। କିନ୍ତୁ ନିକୋଲାସ ପୁରନ ଏବଂ ରୋଭମନ ପାୱେଲଙ୍କର ୱେଷ୍ଟଇଣ୍ଡିଜ ପକ୍ଷରୁ ସର୍ବାଧିକ ରନ୍ କରିବା ସହିତ 20 ଓଭରକୁ ଭାରତକୁ 149 ରନର ଟାର୍ଗେଟ ଦେଇଥିଲେ। 149 ରନ୍ ଟି-20ରେ ବହୁତ କମ୍, କିନ୍ତୁ ଲଗାତାର ଭାରତର ଓପନିଂ ଶୁଭମନ ଗିଲ୍ ଏବଂ ଇଶାନ କିଶନ ଲଗାତାର ୱିକେଟ୍ ଯାଇଥିଲା। କିନ୍ତୁ ଟି-20 ଫର୍ମାଟର କିଙ୍ଗ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ ନିଜର ପ୍ରଦର୍ଶନ ବହୁତ ଖରାପ କରିଛନ୍ତି ଏବଂ ମାତ୍ର 21ରେ 21 କରିକି ଆଉଟ୍ ହୋଇଯାଇଥିଲେ। ଟି-20ରେ ପ୍ରଥମ କରି ଡେବ୍ୟୁ କରିଥିଲେ ତିଲକ ବର୍ମା। ଭାରତ ପକ୍ଷରୁ ସର୍ବାଧିକ ସେ 21ଟି ବଲକୁ 39 ରନ୍ କରିଥିଲେ। କିନ୍ତୁ ଯେତେବେଳେ ଭାରତକୁ 30 ବଲରେ 36 ରନ୍ ଦରକାର ହୋଇଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସଞ୍ଜୁ ସାମସନ ବ୍ୟାଟିଂ କରୁଥିଲେ, କିନ୍ତୁ ୱେଷ୍ଟଇଣ୍ଡିଜର ଜେସନ ହୋଲ୍ଡର ଲଗାତାର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସଞ୍ଜୁ ସାମସନଙ୍କୁ ଆଉଟ୍ କରିଦେଇଥିଲେ। ଯେଉଁ କାରଣରୁ ଭାରତ 145 ରନ୍ କରି ଅଲ୍ ଆଉଟ୍ ହେବା ସହିତ ପ୍ରଥମ ଟି-20 ମ୍ୟାଚ୍ ହାରିଗଲା। ଯାହାପରେ କି ୱେଷ୍ଟଇଣ୍ଡିଜର ଅଧିନାୟକ ଏହା କହିଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଗର୍ବ କରିବା ହେତୁ ସେ ହାରିଛନ୍ତି। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଏହା କହିଥିଲେ କି ଆମ ପାଖରେ ଏତେ ଭଲ ଖେଳାଳି ଅଛନ୍ତି କି ଯାହାକି ଆମେ 4ରୁ 5ଟି ଟିମ୍ ଗଠନ କରିପାରିବୁ ଏବଂ ସବୁ ଦଳ ଯାଇ ମ୍ୟାଚ୍ ଜିତିପାରିବ। ଆପଣମାନଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗର୍ବ ଯୋଗୁଁ ମ୍ୟାଚ୍ଟି ହାରିଛନ୍ତି? କମେଣ୍ଟ କରି ମତାମତ ଜଣାନ୍ତୁ।